ଅନୁମତି ମାଗମି କିଛି କହିବାର ଲାଗି।
ଦେଉଛି ଆଦେଶ, ନିର୍ଭୟରେ ପ୍ରକାଶ କରନ୍ତୁ ମାନ୍ୟବର ବିଧାୟକ ମହୋଦୟ।
ଯଥା ଆଜ୍ଞା ମହାରାଜ ଆଜି ଯାହା କହୁଥିଲେ ଲକ୍ଷ୍ମଣ ଆଜ୍ଞା ଯେ ଆମର ଅଞ୍ଚଳରେ ଯେଉଁ ITI କଲେଜଟା ହେଲା, ସେଥିରେ କିଛି ଲୋକ ପଢ଼ିକରି ଚାକିରି କରିକି ସ୍ୱାବଲମ୍ବୀ ହେଇପାରିବେ। ତ ଆଜି ମୁଁ ଧନ୍ୟବାଦ ଦେମି ମୋର ପ୍ରିୟ ନେତା ଯେ ଓଡ଼ିଶାରେ ସବୁବେଳେ ଲୋକଙ୍କ ଲାଗି, ଲୋକଙ୍କର ପାଇଁ ସବୁବେଳେ କାମ କରୁଛନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ଏଇ ଅଞ୍ଚଳରେ ଆଜି ଯାହା ଲୋକଙ୍କ ଡିମାଣ୍ଡ ହଉଛେ, ଯାହା ଲୋକଙ୍କ ଲାଗି ଦରକାର, ସେ ଜିନିଷଟା ଯାହା ଆମେ ମାନେ କହିଲେ ସେଟା ଦଉଛନ୍। ଆର୍ ଏଥିରେ ମୁଇଁ ପୁରା ଶ୍ରେୟ ଦେମି ପାଟଣାବାସୀଙ୍କୁ ଯେ ବିଗତ ଦିନେ ଯେନ୍ ପ୍ରକାର ଆଜି ଆଶୀର୍ବାଦ ଦେଇଛନ୍ ମୋତେ, ସେ ଆଶୀର୍ବାଦ ନା ଥାଉ, ଏଇ ଅଞ୍ଚଳର ବିକାଶ, ଏଇ ଅଞ୍ଚଳର ଯାହା ଅସୁବିଧା ସୁନିଶ୍ଚିତ ଯଥାଶୀଘ୍ର ସମସ୍ତଙ୍କ ଲାଗି ପୂରଣ କରିବେ। ଏଇ ଅଞ୍ଚଳରେ ଯଦି ଆଜି ବିକାଶ ହଉଛେ, ଆଜି ଯଦି ଯାହା ଲୋକଙ୍କର ସୁବିଧା ଲାଗି, ଯାହା ସାମୂହିକ ସମସ୍ୟା ଲାଗି ଆଜି ସମାଧାନ ହଉଛେ, ସେଥିରେ ମୁଇଁ ପୁରା ଶ୍ରେୟ ଦେମି ଆଜି ପାଟଣାର ମାଟିର ସବୁ ମୋର ବୟୋଜ୍ୟେଷ୍ଠ ଗୁରୁଜନ, ମୋର ମା ମାଉସୀମାନଙ୍କୁ। ମୁଇଁ ସେଥିରେ ଧନ୍ୟବାଦ ଦେମି ଆର୍ ଆଉ ଥରେ ହାତ ଯୋଡ଼ିକି ନମସ୍କାର କରମି। ତାର କାରଣ ହେଲା ଯେ ଆଜି ଯେନ୍ ପ୍ରକାର ଥରେ ନି ଦୁଇଥର ନି ବାରମ୍ବାର ଆଶୀର୍ବାଦ ଦେଇକରି ଆଜି ଅଛନ୍, ତ ସେ ଆଶୀର୍ବାଦଟା ବିଗତ ଦିନେ ଥାଉ, ଏଇ ଅଞ୍ଚଳର ବିକାଶ ସୁନିଶ୍ଚିତ ଆଗାମୀ ଦିନରେ ହେବା। ଦ୍ୱିତୀୟ ଜିନିଷ ହେଲା, ଆଜି ଏଇଟା ହଉଛି ପାଟଣାଗଡ଼। ପାଟଣାଗଡ଼ ହଉଛେ ମା ଇଷ୍ଟ ଦେବାଦେବୀ ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀଙ୍କର ଏଇଟା ପବିତ୍ର ଜାଗା, ଯେନ୍ ଜାଗାରେ ମୁଇଁ ସବୁବେଳେ ନିବେଦନ କରମି ମୋର ଦେବାଦେବୀକୁ ଯେ ସବୁବେଳେ ଏଇ ଆମର ପାଟଣାଗଡ଼ ଅଞ୍ଚଳର ସମସ୍ତଙ୍କୁ ସୁଖରେ ସବୁବେଳେ ରଖିଦଉ, ସମସ୍ତେ ଦୁଃଖ ନାଇଁ ଦଉ, ସବୁବେଳେ ତାଙ୍କର ଆଶୀର୍ବାଦ ଲୋକ ପ୍ରତି ରହୁ। ଆଜି ମୁଁ ଗୋଟେ ଜିନିଷ କହିମି, ଆଜି ଏ ଅଞ୍ଚଳର ବିକାଶ ଲାଗି ହଉ, ଏ ଅଞ୍ଚଳର ଅସୁବିଧାକେ ସୁବିଧା କରିବା ଲାଗି ହଉ, ଯାହା ଆପଣମାନେ ନିଃସଙ୍କୋଚ ହିସାବରେ ଆପଣମାନେ କହିବେ, ମୁଁ ଏତିକି କହିମି, ଯେନ୍ଟା ନିୟମ ହିସାବରେ ହେଇପାରିବ, ମୁଇଁ ସବୁ ଜିନିଷ କରବା ଲାଗି ଆପଣମାନଙ୍କ ଠାରେ ପ୍ରସ୍ତୁତ ଅଛେ। ଆଜି ଯେନ୍ ଅଞ୍ଚଳରେ ଆମେ ଅଛୁ, ଆଜି ଯେନ୍ ଜାଗାରେ ଏଡ଼େ ବଡ଼ ଦରବାର ଚାଲିଛେ, ଆଜି ଗୋଟେ ଏକଦମ ସୁନ୍ଦର ଭାବରେ ଯେତେବେଳେ ବିଗତ ବର୍ଷ ଆସବା, ମୁଇଁ ଏତିକି କହିମି ଆପଣମାନଙ୍କୁ, ଏଇ ଜାଗାଟା ଏତେ ସୁନ୍ଦର ପରିପାଟ ହେଇକରି ଆଗାମୀ ଦିନରେ ହେବା, ଆପଣମାନେ କେହି ବିଶ୍ୱାସ କରି ନେଇ ପାରବେ। ଜାଗାଟା ଏତେ ସୁନ୍ଦର ହେଇକରି ହେବା।
କରତାଳି ଦିଅ, କରତାଳିରେ ସ୍ୱାଗତ କର।
ଆଜି ଆପଣ ଦେଖୁଥିବେ, ରାସ୍ତା ହଉ, ଘାଟ ହଉ, ଆଜି ମେଡ଼ିକାଲ ହଉ, ଆଜି ଶହ କୋଟି ଟଙ୍କାର ଆଜି ମେଡ଼ିକାଲ କାମ ଚାଲିଛେ। ଆଜି ବିଗତ ଦିନରେ ଆମେ ଯେନ୍ଟା ଭୁବନେଶ୍ୱର ଦେଖୁଛୁ ମେଡ଼ିକାଲ, ଆଜି ଲିଫ୍ଟ ଲାଗି 3 ଷ୍ଟାର ବିଲ୍ଡିଂ ହେଇକରି ଆଜି ମେଡ଼ିକାଲ ହେବା, ଯେନ୍ଥିରେ କି ଆପଣମାନେ ସବୁ ସୁବିଧା ସୁଯୋଗ ପାଇପାରିବେ।